ସାଙ୍ଗମାନେ, ଏଇଟା ହେଉଛି ମାଗୁର ମାଛ, କଟାକଟି ହେଇକି ଲୁଣ ହଳଦୀ ଗୋଳା ହେଇକି ରହିଛି। ଆଜି ବନିବ ଆମର ମାଗୁର ମାଛର ଝୋଳ, ମାନେ ଜୁକଜୁକା ମାଗୁର ମାଛ। ପୁରା ଝୋଳ ହେବନି, ପୁରା ଜୁକଜୁକ ହେଇ ଝୋଳ ହେବ, ଅଳ୍ପ ଅଳ୍ପ ଟିକେ ଝୋଳ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସହିତ ବନି ରୁହନ୍ତୁ ଆଉ ଦେଖନ୍ତୁ ମାଗୁର ମାଛ ଝୋଳର ପ୍ରିପାରେସନ୍। ମସଲା ପାଇଁ ନେବା ରସୁଣ କିଛି, ପିଆଜ ଅଳ୍ପ, ଏଇଟା ଦେଶୀ ପିଆଜ, କିଛି ପିଆଜ, କିଛି ସୋରିଷ ନେବା, ଅଳ୍ପ କିଛି ଜିରା ନେବା। ଦେଖନ୍ତୁ, ଅଳ୍ପ କିଛି ଜିରା ଆଉ ଦୁଇଟା ଶୁଖିଲା ଲଙ୍କା। ବାସ୍ ଏତିକି ମସଲା ଆମେ ନେଇକି ତାକୁ ଭଲ କି ବାଟିଦେବା। ମସଲାକୁ ଆମେ ଏମିତି ଫାଇନଲି ପେଷ୍ଟ କରି ନେବା, ପୁରା ଭଲ କି ପେଷ୍ଟ କରି ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ମାଛ ଭାଜିବା। କଡ଼େଇ ବସେଇ ନେଲି ଗ୍ୟାସରେ। ନେଇଯିବା କିଛି ସୋରିଷ ତେଲ, ଅଳ୍ପ ଟିକେ, ବାସ୍ ଏତିକି ତେଲ ନେଇଯିବା। ତେଲ ତାତିଲେ ମୁଁ ମାଛ ପକେଇବି। ତେଲ ତାତିଗଲାଣି, ମୁଁ ଏବେ ମାଛକୁ ପକେଇ ନେବି। ଏକାବେଳେ ସବୁ ମାଛ ପକେଇଦେଲି, ଯେହେତୁ ଅଳ୍ପ ମାଛ ଗୋଟେ ଥରରେ ହେଇଯିବ। ଏପଟେ ଆଳୁ ଗୋଟେ କାଟି ନେଲି, ଛୋଟ ଆଳୁଟେ। ଆଉ ଟିକେ ତେଲ ନେଇଯିବା। ଏବେ ଏଥିରେ ଆଳୁ ପକେଇଦେବା। ଆଳୁକୁ ଟିକେ ଭାଜିବା। ଆଳୁ ଭାଜି ହେଇଗଲାଣି।
ଏବେ ଏଥିରେ ମସଲା ନେଇଯିବି। ଏ ମସଲାକୁ ଟିକେ ଅଳ୍ପ ସମୟ ଟିକେ ଫ୍ରାଏ କରିନେବି। ଲୁଣ ପକେଇ ନେବା ସ୍ୱାଦ ଅନୁସାରେ। ଏ ହଳଦୀ ଗୁଣ୍ଡ ପକେଇବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଘୋଡ଼େଇ ଦେବା, ଆଳୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝିଗଲାଣି। ଏବେ ମୁଁ ମାଛ ସବୁ ପକେଇଦେଲି। ଆମ୍ବୁଲ ଟିକେ ପକେଇଦେଲି। ଆମ୍ବୁଲ ଟିକେ ପକେଇଲେ ଏଇ ମାଛର ତରକାରୀ ବହୁତ ବଢ଼ିଆ ଲାଗେ। ତ ଆମ୍ବୁଲ ଟିକେ ପକେଇ ଦେଇ ଆଳୁ ତ ଆରାମରେ ସିଝି ଯାଇଛି ପୁରା। ଆକୁ ଫୁଟିବାକୁ ଦେବି। ଝୋଳ ଟିକେ କମି ଆସିଲେ, ପୁରା ଅଳ୍ପ ଟିକେ ଟିକେ ଝୋଳ ଥିବ, ମୁଁ ବନ୍ଦ କରିବି। ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଅଳ୍ପ ଝୋଳ ଅଛି। ଏମିତି ଜୁକ୍ ଜୁକ୍ କରି ତରକାରୀଟି ମୁଁ କରିବି। ଏବେ ଆ ଉପରେ ମୁଁ ଟିକେ ଧନିଆ ପତ୍ର ପକେଇଦେବି। ବାସ୍, ଏବେ ରେଡ଼ି ହେଇଗଲା ତରକାରୀ। ଗ୍ୟାସ୍ ଅଫ୍ କରିଦେବି। ହେଲେ ହେଇଗଲା ଆମର ମାଗୁର ମାଛର ଝୋଳ।
ଫ୍ରେଣ୍ଡସ୍, ଏଠି ମୁଁ ସର୍ଭ କରିନେଇଛି। ଆମେ ଖାଇବୁ ଆଜି ରାତିରେ ପଖାଳ ଭାତ ଆଉ ଏଇ ମାଛର ଜୁକଜୁକା, ମାଗୁର ମାଛର ଜୁକଜୁକା। ତ ଦେଖନ୍ତୁ, ମୁଁ ସର୍ଭ କରିନେଇଛି, କେମିତି ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରି ଜଣାଇବେ। ତାହେଲେ ଏଇଠି ମୁଁ ମୋର ଭିଡ଼ିଓ ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଷ୍ଟେ ସେଫ୍।